ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା 3 ନମ୍ବରଠୁ। 2 ନମ୍ବର ପର୍ଯ୍ୟନ୍ତ ମୁଁ ସାରି ଦେଇଥିଲି ଏକର ବିର ଅନୁଶୀଳନୀ ନବମ ଶ୍ରେଣୀର। ତ ଭିଡ଼ିଓ ଷ୍ଟାର୍ଟ କରିବାର ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍ ଦେବା ମଧ୍ୟ ଭୁଲିବେନି, କାରଣ ତୁମେ ଯେତେବେଳେ ସବସ୍କ୍ରାଇବ୍ କରିନେବ ତାହେଲେ ମୋର ଯେତେବେଳେ ନୂଆ ଭିଡ଼ିଓ ଆସିବ ସେସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ ନ କରିଥିବ, ଏଇ ଭିଡ଼ିଓଟା ଦେଖିଦେବ, ନେକ୍ସଟ ଭିଡ଼ିଓ ଆଉ ତୁମେ ଜାଣିପାରିବନି। ସେଇ ଲାଗି ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ର ଏକର ବି ମ୍ୟାଥ୍, ଏକର ବିର 3 ନମ୍ବରଠୁ। 2 ନମ୍ବର ତ ସରିଯାଇଛି, ଭିଡ଼ିଓ ଅପଲୋଡ଼ ହେଇଛି। ଯେଉଁମାନେ ଦେଖିନାହାନ୍ତି, ନୂଆରେ ଅଛନ୍ତି, ସେମାନେ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ଆର ବେସିକ୍ କନସେପ୍ଟ ବି ମୁଁ କ୍ଲିୟର କରିଦେଇଛି। ଠିକ୍ ଅଛି, ଚାଲ ଯିବା ଆମେ। 3 ନମ୍ବର ଆଜି ଷ୍ଟାର୍ଟ କରିବା। ଏଠାରେ ସେ ପ୍ରଶ୍ନ ଦେଇଛି ବିଟି ୱାନ୍ରେ, E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ମନେକର ସେ କହିଲା E is equal to Z, ତାହେଲେ ଆମେ ଜେଡ୍ is equal to ଜାଣିଛନ୍ତି, ଜେଡ୍ ହେଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି ସେ କ'ଣ କହିଛି? ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ପ୍ରଥମେ ଜେଡ୍ ସେଟ୍ଟା ନେଇଯିବା, ଜେଡ୍ ସେଟ୍ରେ କ'ଣ ଅଛି ନେଇଯିବା, ତାପରେ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ନେବା, ତାର ପୁଣି ପରିପୂରକ ସେଟ୍ଟି ବାହାର କରିଦେବା। ଦେଖ, bit one, E is equal to Z ହେଲେ ତାହେଲେ ଜେଡ୍ ହେଉଛି ଆମର କ'ଣ ରେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା। ତାହେଲେ ଯଦି ଆମେ ଜେଡ୍ ସେଟ୍ ନେବା ତାହେଲେ ଆନ୍ସର କ'ଣ ହେବ? ତାହେଲେ 0 plus or minus 1 plus or minus 2 plus or minus, sorry, plus or minus 2 plus or minus 3 plus or minus 4 dot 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 ଯାହା ସବୁ ରହିଲା ହେଲା। କିନ୍ତୁ ଏଠାରେ ସିଏ କ'ଣ କହିଛି? Z E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟା। ମନେକର ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍କୁ ଆମେ ନେଇଯିବା ଏ। ମନେକର ସମସ୍ତ ଯୁଗ୍ମ ସଂଖ୍ୟା ସେଟ୍କୁ ଆମେ ନେଇଯିବା ଏ। ତାହେଲେ ଏ ସେଟ୍ରେ ସମସ୍ତ ଯୁଗ୍ମ ସଂଖ୍ୟା ରଖିଦେବା, ତାପରେ ତାର ପରିପୂରକ ସେଟ୍ଟି ବାହାର କରିଦେବା, ବହୁତ ସହଜ ହେଇଯିବ। ଦେଖ, ଯଦି ମନେକର ଯୁଗ୍ମ ସଂଖ୍ୟା ସେଟ୍କୁ ନେଲେ, ଜେଡ୍ ସେଟ୍ରେ ଯୁଗ୍ମ ସଂଖ୍ୟା ଯଦି ଏ ନେଲେ ତାହେଲେ ସେ ଭିତରେ ରହିବ କ'ଣ? 0 ବି ରହିବ ଯୁଗ୍ମ ସଂଖ୍ୟା, plus or minus 2 plus or minus 4 plus or minus 6 dot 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 ଯାହା ସବୁ ଆଗକୁ ରହିଲା, 6 8 10 ଏମିତି 12 14 ଏସବୁ ହେଲା ଯୁଗ୍ମ ସଂଖ୍ୟା। କ୍ଲିଅର? ତାପରେ ସେ କହିଛି ଏ ସେଟ୍ର ଯୁଗ୍ମ ସେଟ୍ର ପରିପୂରକ ସେଟ୍ଟା, ଯେଉଁ ଯୁଗ୍ମ ସଂଖ୍ୟା ସେଟ୍ଟା ରହିଲା ଆର ପରିପୂରକ ସେଟ୍ଟା। ମୁଁ ଆଗରୁ କହିଥିଲି ଯଦି ଗୋଟେ ସେଟ୍ର ନାଁ ଯଦି ଏ ଦେଲେ ତାର ପରିପୂରକ ସେଟ୍ ସି କ'ଣ ହବ? ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ କ'ଣ ହବ କହିଲ? ଦେଖ, ଜେଡ୍ ହେଉଛି ଆମର ବ୍ୟାପକ ସେଟ୍ ହେଲା, ବ୍ୟାପକ ସେଟ୍ରେ ସବୁ ଯାକ ରହିଲା, ତା ଭିତରେ ଏ ସେଟ୍ ରହିଛି ସମସ୍ତ ଯୁଗ୍ମ ସଂଖ୍ୟା, ଯେତେ ସବୁ ଯୁଗ୍ମ ସଂଖ୍ୟା ରହିଲା। ତାହେଲେ ଏ ଡ୍ୟାସ୍ is equal କ'ଣ ହବ? ବ୍ୟାପକ ବା ପରିପୂରକ ସେଟ୍। ଆମେ ଜାଣିଛନ୍ତି ବ୍ୟାପକ ସେଟ୍ ଡିଫରେନ୍ସ ଏ ସେଟ୍, ତାହେଲେ ପରିପୂରକ ସେଟ୍ଟା ପଳେଇ ଆସିଯିବ, ବୁଝିପାରିଲେ? ତାହେଲେ ଦେଖ, ଜେଡ୍ ସେଟ୍ରେ ରହିଲା କ'ଣ? ଡିଫରେନ୍ସ କରିଦେବା ବା ଛେଦ କରିଦେବା, ସରି, ଡିଫରେନ୍ସ ମାନେ ଏଇଟା ଜେଡ୍ ରୁ ଆମେ ଏକୁ କ'ଣ କରିବା? ଡିଫରେନ୍ସ କରିଦେବା ବା ବାହାର କରିଦେବା। ତାହେଲେ ଜେଡ୍ ସେଟ୍ରେ ରହିଲା କି 0 plus or minus 1 plus or minus 2 plus or minus 3 plus or minus 4, ମୁଁ ଏତେ ସବୁ ଲେଖୁନି ହେଲା, 4 ଡଟ୍ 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 ହେଲା। ଡିଫରେନ୍ସ ରହିଲେ କିଏ? ଏ ସେଟ୍ଟି। ଏ ସେଟ୍ ରହିଲା କ'ଣ? ଏ ସେଟ୍ ରହିଲା ସମସ୍ତ ଯୁଗ୍ମ ସଂଖ୍ୟା। ତ 0 plus or minus 1, sorry, 2 plus or minus 4 plus or minus 6, clear? Sorry, dot dot ଦେଇଦିଅ, ଆଗକୁ ବହୁତ ଅଛି, ଏମିତି ସମସ୍ତ ଯୁଗ୍ମ ସଂଖ୍ୟା ଯାକ ଅଛି। ତାହେଲେ ସେ ଦେଖ, ଏଇ ସେଟ୍ର ଯଦି ଏଇ ସେଟ୍କୁ ଆମେ ଡିଫରେନ୍ସ କରିବା, ଏଇ ସେଟ୍ରେ ରହିଲା କ'ଣ? ଶୂନ ସମସ୍ତ କ'ଣ ଯୁଗ୍ମ ସଂଖ୍ୟା ରହିଲା, ଅଯୁଗ୍ମ ସଂଖ୍ୟା ରହିଲା, ଏ ଭିତରେ ସବୁ ରହିଲା। କିନ୍ତୁ ଆମେ କ'ଣ କରିବା? ଆ ଭିତରୁ ଆମେ ଯୁଗ୍ମ ସଂଖ୍ୟାଟାକୁ ବାହାର କରିଦେବା। ଯଦି ଡିଫରେନ୍ସ କରିଦେବା ତାହେଲେ ବଳକା ରହିଲା କ'ଣ? ବଳକା ରହିଲା ଆମର ସମସ୍ତ ଅଯୁଗ୍ମ ସଂଖ୍ୟା। ତ plus or minus 3 plus or minus 5।
Plus or minus 7 plus or minus 9 dot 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 ଏମିତି ପଳେଇ ଆସିବ। ଏଇଟା ହେଲା ଆମର ଆନ୍ସର। ଠିକ ଅଛି, ବୁଝିପାରିଲ ତ? ଦେଖିଦିଅ ଟିକେ ଭଲ ଭଲସେ ଦେଖିଦିଅ ପିଲାମାନେ। ଏଠାରେ ସେ ଆମକୁ କଣ କହିଥିଲା? E is equal to Z ହେଲେ, E is equal to Z ହେଲେ ପୂର୍ଣ୍ଣ ସଂଖ୍ୟା ହେଲା ନା? ସମସ୍ତ ଜେଡ୍ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା, ସମ୍ପୂର୍ଣ୍ଣ ସଂଖ୍ୟା। ଯଦି ଜେଡ୍ ବ୍ୟାପକ ସେଟ୍ ହେଲା, ତା ଭିତରେ ଗୋଟେ ଯୁଗ୍ମ ସଂଖ୍ୟା ସେଟ୍ ଅଛି, ତାର ପରିପୂରକ ସେଟ୍। ଯଦି ଜେଡ୍ ସେଟ୍ରେ ଯଦି ଶୂନ୍ୟ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟା ସବୁ ରହିଲା, ତାର ଯଦି ଯୁଗ୍ମ ସଂଖ୍ୟା କାଢିଦେବା ଆମେ ଏ ସେଟ୍ ନେଇଗଲେ, ସେ ଭିତରେ କେତେ? ଶୂନ ଶୂନ plus or minus 2 plus or minus 4 plus or minus 6 plus or minus 8, ଏମିତି ସବୁ ଯାକ ଯୁଗ୍ମ ସଂଖ୍ୟାଟା ଲେଖିଦେବା। ଯୁଗ୍ମ ସେଟ୍ ସିଏ କହିଛି, ଯୁଗ୍ମ ସଂଖ୍ୟା କହିଛି, ହେଇଗଲା। ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ଯଦି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଆଣିବା, ତାକୁ ଆମେ ନାଁ ଦେଇଦେବା ଏ ଡ୍ୟାସ୍। ତାହେଲେ ବ୍ୟାପକ ସେଟ୍ରୁ ହିଁ ସେଇ ସେଟ୍ଟା ବିୟୋଗ କଲେ ଆମର ପରିପୂରକ ସେଟ୍ଟା ପଳେଇ ଆସିବ। ତାହେଲେ ଯଦି ଜେଡ୍ ହେଲା ବ୍ୟାପକ ସେଟ୍, ଏ ହେଲା ତାର ଗୋଟେ ସେଟ୍, ତାହେଲେ ଜେଡ୍ ସେଟ୍ରୁ ଆମେ ଯଦି ଏ ସେଟ୍କୁ ବିୟୋଗ କରିଦେବା, ତାହେଲେ ଆମର ପରିପୂରକ ସେଟ୍ଟି ପଳେଇ ଆସିବ। ତ ଆନ୍ସର ହେଇଗଲା। କ୍ଲିୟର? ଚାଲନ୍ତୁ ଯିବା, ତାପରେ ଆମେ ଯିବା ବିଟି ଟୁକୁ। ଏଇଟା ମୁଁ କ୍ଲିନ୍ କରିଦେଉଛି, ଆନ୍ସର ଲେଖିଦିଅ। କ୍ଲିନ୍ କରିଦେବି ତ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଚାଲନ୍ତୁ ବିଟି ଟୁକୁ ଯିବା। ଦେଖିଦିଅ ବିଟି ଟୁରେ କ'ଣ ଅଛି? E is equal E minus A is equal to B। ଅର୍ଥାତ୍ ଦେଖ, ଏଠାରେ ଆମେ ଜାଣିଛନ୍ତି ଯଦି ଇ ଗୋଟେ ବ୍ୟାପକ ସେଟ୍ ହେଲା, ବ୍ୟାପକ ସେଟ୍ରୁ ଆମେ ଯଦି ଗୋଟେ ସେଟ୍କୁ ବିୟୋଗ କରୁଛନ୍ତି, ତାହେଲେ ସେ କୋଉ ସେଟ୍ ଆସୁଛି? ପରିପୂରକ ସେଟ୍। ତାହେଲେ ଏଇଠି ମୋତେ ଲାଗୁଛି ବି ଗୋଟେ ପରିପୂରକ ସେଟ୍। ଅର୍ଥାତ୍ ଦେଖ, ଏଠି ମୁଁ ଗୋଟେ ଭେନ୍ ଚିତ୍ର କରିଦେଉଛି, ପୁରା କ୍ଲିୟର ହେଇଯିବ। ଯଦି ଏଇଟା ଇ ସେଟ୍ ହେଲା, ଆ ଭିତରେ ଗୋଟେ ସେଟ୍ ଅଛି ଏ ହେଲା। ଯଦି ଇ ରୁ ଆମେ ଯଦି ଏ କୁ ବିୟୋଗ କରିବା, ତ ବଳକା ଯୋଉଟା ରହିଲା ସେଟା ବି ସେଟ୍। ତାହେଲେ ଏ ର ପରିପୂରକ ସେଟ୍ ହେଉଛି ବି ସେଟ୍। ତ ଅର୍ଥାତ୍ ଆମେ ଏଥିରୁ ଜାଣିପାରିଲେ, ଅର୍ଥାତ୍ ପରିପୂରକ ସେଟ୍ କ ସେଟ୍ ଯଦି ଆମେ ଏ ଡ୍ୟାସ୍ ନେବା, ତାହେଲେ ଏ ଡ୍ୟାସ୍ is equal to କ'ଣ ହେଲା? ବି ହେଇଗଲା। ଏ ଡ୍ୟାସ୍ କାହା ସାଙ୍ଗେ ସମାନ ହେଲା? ବି ସଙ୍ଗେ ସମାନ ହେଇଗଲା। ତାପରେ ସେ ପ୍ରଶ୍ନ କରିଛି, ଯଦି A dash is equal to B ବା ବି ଆମର କ'ଣ ହେଲା? ପରିପୂରକ ସେଟ୍। ପରିପୂରକ ସେଟ୍ ହେଲା। ଏତିକି ବୁଝିଯାଅ। ଇ ଯଦି ଆମର ବ୍ୟାପକ ସେଟ୍, ବ୍ୟାପକ ସେଟ୍ରୁ ଯଦି ଆମେ ଏ ସେଟ୍କୁ ଡିଫରେନ୍ସ କରିବା, ତାହେଲେ ସେ ହେଇଯାଉଛି ପରିପୂରକ ସେଟ୍। ତ ଏଇଠି ଦେଇଦେଇଛି ବି ସେଟ୍, ତ ସେଇ ପରିପୂରକ ସେଟ୍ର ନାଁଟାକୁ ଇଏ ବି ସେଟ୍ ଦେଇଦେଇଛି। ଅର୍ଥାତ୍ ପରିପୂରକ ସେଟ୍କୁ ଯଦି ଆମେ ଏ ଡ୍ୟାସ୍ ନେବା, ତାହେଲେ ଏ ଡ୍ୟାସ୍ଟା କାହା ସାଙ୍ଗେ ସମାନ ହେଲା? ବି ସେଟ୍ ସହିତ ସମାନ ହେଲା। ଯଦି ବି ସେଟ୍ ସହିତ ସମାନ ହେଲା, ତ ଆମକୁ ଯୋଉ ପ୍ରଶ୍ନ ଦେଇଛି ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ, ଏ ସେଟ୍ ଦୁଇଟାର ଆନ୍ସର ଆଣିବା ପାଇଁ କହିଛି। ଧର ପରିପୂରକ ସେଟ୍ ଗୁଡ଼ିକ ଲେଖ, ଆର ପରିପୂରକ ସେଟ୍ ଗୁଡ଼ିକ ଲେଖ। ବି ଇଣ୍ଟରସେକ୍ସନ ଏ, ତାହେଲେ ବି ଇଣ୍ଟରସେକ୍ସନ ଏ ମାନେ ଗୋଟିଏ ସେଟ୍ ଆଉ ତାର ପରିପୂରକ ସେଟ୍ର ଛେଦ। ଗୋଟିଏ ସେଟ୍ ଓ ତାର ପରିପୂରକ ସେଟ୍ର ଛେଦ। ଏଇଟା କ'ଣ ହେଲା ରେ? ଗୋଟିଏ ସେଟ୍ ଆଉ ତାର ପରିପୂରକ ସେଟ୍ର ଯଦି ଆମେ ଛେଦ କରିବା, ତାହେଲେ ତାର ଆନ୍ସର କ'ଣ ଆସିଯିବ ଆମେ ଜାଣିଛନ୍ତି। ବା ଏଟାକୁ ଆମେ କ'ଣ A dash intersection A is equal answer ଆସିଯିବ କ'ଣ? ଫାଇ। ଆନ୍ସର ଆସିଗଲା କ'ଣ ରେ? ଫାଇ। ଯଦି ଫାଇ ଆସିଲା, ତାର ପରିପୂରକ ସେଟ୍ଟା, ଫାଇର ପରିପୂରକ ସେଟ୍ କ'ଣ ହବ? ଫାଇର ପରିପୂରକ ସେଟ୍, ପୂରକ ସେଟ୍ ହେଇଯିବ ଇ। ଆନ୍ସର ହେଇଯିବ ଇ। କ୍ଲିୟର? ବିଟି ୱାନ୍ ଭାବୁଛି ଏଇଟା କ୍ଲିୟର ହେଇଗଲା। ଆର ଆନ୍ସର ହେଇଗଲା ଇ। ହେଲା ଆର ପରିପୂରକ ସେଟ୍, ଆର ଆନ୍ସର ହେଇଯିବ ଫାଇ। ଫାଇର ପରିପୂରକ ସେଟ୍ is equal to E. ଏଇଟା ତ ମୁଁ ଆଗରୁ ବି ବେସିକ କନସେପ୍ଟରେ ପଢେଇଥିଲି। ତାପରେ ଆମେ ଯିବା, ଏଇଟା ତ ଗୋଟେ ହେଇଗଲା, ମୁଁ ସେଟା ଅଲଗା କଲରରେ କରିଦଉଛି। ସିଏ ଆଉ ଗୋଟେ ଦେଇଛି ବି ୟୁନିୟନ ଏ ବା ଏ ଡେସ୍ ୟୁନିୟନ ଏ। ତ ଏଥିରେ ଆମେ କ'ଣ ଜାଣିବା? ଯେମିତି ଏଇଠି ଗୋଟିଏ ସେଟ୍ ଓ ତାର ପରିପୂରକ ସେଟ୍ର ଛେଦରେ କ'ଣ ହଉଛି? ଗୋଟିଏ ସେଟ୍ ତାର ପରିପୂରକ ସେଟ୍ରେ ବ୍ୟାପକ ସେଟ୍ ସୃଷ୍ଟି ହୁଏ, ଏ ସରି, ଛେଦରେ କ'ଣ ହଉଛି? ଫାଇ ଆସୁଛି।
ତାହେଲେ ଗୋଟେ ସେଟ୍ ତାର ପରିପୂରକ ସେଟ୍ର ସଂଯୋଗରେ, ଗୋଟିଏ ସେଟ୍ ଓ ତାର ପରିପୂରକ ସେଟ୍ର ସଂଯୋଗ is equal କ'ଣ? ବ୍ୟାପକ ସେଟ୍। ବ୍ୟାପକ ସେଟ୍, ଠିକ ଅଛି। ତାହେଲେ ଏଇଠି କ'ଣ ଦେଲା? A union A, B union A। B ହେଲା ଆମର ପରିପୂରକ ସେଟ୍, ଏ ହେଲା ଆମର ସେଟ୍। ସେଇଭଳି ତ ବି ବଦଳରେ ଆମେ କ'ଣ ଲେଖିଦେଲେ? ଏ ଡ୍ୟାସ୍ ଲେଖିଦେଲେ। A dash union B, A is equal to ଏଇଟା କ'ଣ ହେଇଯିବ? ଇ। ତ ଆନ୍ସର ହେଲା ଇ। ଇ ର ପରିପୂରକ ସେଟ୍ କ'ଣ ହବ? Set is equal to phi। ତ ଏଇଟା ହେଇଗଲା ଆନ୍ସର। ତ ଗୋଟେ ଆନ୍ସର ହେଇଯିବ। ବୁଝ ପିଲାମାନେ, ବୁଝିପାରିଲ ତ? ଆର ଆନ୍ସର ହେଇଗଲା ଏ, ବି ଇଣ୍ଟରସେକ୍ସନ ଏ ର ଆନ୍ସର ହେଇଗଲା ଇ, ଆଉ ବି ୟୁନିୟନ ଏ ର ଆନ୍ସର ହେଇଗଲା ଫାଇ। କ୍ଲିୟର? ଆର ଆନ୍ସର ହେଇଗଲା ଇ, ଆର ଆନ୍ସର ହେଇଗଲା ଫାଇ। ଭାବୁଛି ପିଲାମାନେ ଭଲସେ ବୁଝିପାରୁଛ। ଦେଖ, ମୁଁ ଏଇଟା ଆଉ ଟିକେ ତମର କ୍ଲିୟର କରିଦେଉଛି। ସିଏ କହିଛି E difference A is equal to B। ଯଦି ଭେନ୍ ଚିତ୍ର ଦେଖିବା, ଇ ଆମର ବ୍ୟାପକ ସେଟ୍, ତା ବି ସେଟ୍, ତା ଭିତରେ ରହିଲା ଗୋଟେ ଏ। ଏ ର ବି ହେଉଛି କ'ଣ ବା ଏକ୍ସଟ୍ରା ଅଛି କିଛି, ବା ଇ ରୁ ଯଦି ଆମେ ଏ ଫିଡ଼ିଦେବା, ତାହେଲେ ଆମର ବି ସେଟ୍ ପଳେଇ ଆସିବ। ତାହେଲେ ବି ସେଟ୍ ହେଉଛି ଆମର କ'ଣ? ପରିପୂରକ ସେଟ୍। କାର? ଏ ର ପରିପୂରକ ସେଟ୍। ତାହେଲେ ଏ ର ପରିପୂରକ ସେଟ୍ is equal ଆମେ ଦେବା A dash, A dash is equal to B। Clear? ସମାନ ଏ ଡ୍ୟାସ୍ ସହିତ ଆମର ବି କ'ଣ ହେଲା? ପରିପୂରକ ସେଟ୍ ହେଲା। ତାହେଲେ ଯୋଉଠି ବି ଅଛି, ସେଠାରେ ଯଦି ଆମେ ଏ ଡ୍ୟାସ୍ ପକେଇବା, ତାହେଲେ ଆନ୍ସର କ'ଣ ଆସିବ ଆମର? ଫାଇ ଆସିବ। ଆମେ ଜାଣିଛନ୍ତି, ଗୋଟିଏ ସେଟ୍ ଆଉ ତାର ପରିପୂରକ ସେଟ୍ର ପ୍ରଥମଟାରେ ଯୋଉ ଦେଇଛି, ଗୋଟିଏ ସେଟ୍ ତା ପରିପୂରକ ସେଟ୍, ଗୋଟିଏ ସେଟ୍ ତାର ପରିପୂରକ ସେଟ୍ର ଛେଦରେ ଆନ୍ସର ଆସେ ଫାଇ। ଫାଇ ଆସିଲା। ଫାଇର ସେ କ'ଣ କହିଛି? ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଅଲଗା। ଆର ପରିପୂରକ ସେଟ୍, ଏଇଟାରେ ଯଦି ଆନ୍ସର ଫାଇ ଆସିଲା, ଆର ପରିପୂରକ ସେଟ୍ ହେଲା ଇ। ଆର ଯଦି ଆନ୍ସର ଇ ଆସିଲା ବା ବ୍ୟାପକ ସେଟ୍ ଆସିଲା, ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଫାଇ। ଭାବୁଛି ପୁରା କନସେପ୍ଟ କ୍ଲିୟର ହେଇଗଲା। ଠିକ ଅଛି, ଦେଖିଦିଅ, ତାର ସ୍କ୍ରିନଶଟ ନେଇଯାଅ। BT3, BT2 complete ହେଇଯାଇଛି। BT3 ଦେଖିବା। BT3ରେ ସେ କହିଛି ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ। ମନେକର ଲେଖିଦେବା, ଗୋଟେ ସେଟ୍ ନେଇଯିବା ଏ, ସେଟ୍ ଏ ଓ ତାର ପରିପୂରକ ସେଟ୍କୁ ନେଇଯିବା ଏ ଡ୍ୟାସ୍। ତାହେଲେ ଦୁଇଟା ସେଟ୍ ହେଇଗଲା। ତାହେଲେ ସେ କ'ଣ କହିଛି? ଏ ସେଟ୍ ଓ ଏହାର ପରିପୂରକ ସେଟ୍, ଏ ସେଟ୍ ଓ ତାର ପରିପୂରକ ସେଟ୍ ଏ ଡ୍ୟାସ୍ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ। ଏ ରେ ରହିଲା 5ଟି ଉପାଦାନ ଆଉ ପରିପୂରକ ସେଟ୍ ଏ ଡ୍ୟାସ୍ ରହିଲା 6ଟି ଉପାଦାନ ଥିଲେ, ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା କେତେ? ତାହେଲେ ସେ କହିଛି ବ୍ୟାପକ ସେଟ୍ ଇ, ଇ ର ଉପାଦାନ ସଂଖ୍ୟା। ଆମେ ଜାଣିଛନ୍ତି ବ୍ୟାପକ ସେଟ୍ ଇ is equal କ'ଣ? A set union A dash କରିଦେଲେ ହେଇଗଲା। ଏ ସେଟ୍ରେ କେତେଟା ଉପାଦାନ ଅଛି? 5, ବା ଏଇଟାକୁ ଆମେ ପରମାଣୁ ଚିହ୍ନ ରଖୁଛନ୍ତି, ହେଲା। 5 ୟୁନିୟନ ଏ ଡ୍ୟାସ୍ରେ କେତେ ଅଛି? 6। ଏଥିରେ ଯେତେବେଳେ ଆମେ ୟୁନିୟନ କରିଦେବା, 6 5 11, 6 5 11 ଆନ୍ସର ହେଇଗଲା। ତ ଏଇଟା ମୁଁ ଡାଇରେକ୍ଟ ଲେଖିଦେଉଛି, ଇକ୍ୱାଲ୍ ଟୁ 1 1 ଆନ୍ସର। ଏଟା ବହୁତ ସହଜ ହେଲା, ଖାଲି ବୁଝିବା ଦରକାର କ'ଣ ଦେଇଛି। ସେ ପ୍ରଥମେ ଦେଇଛି ଏ ସେଟ୍ ଓ ତାର ପରିପୂରକ ସେଟ୍। ଯଦି ଏ ସେଟ୍ କ'ଣ ହବ? 5 ହବ। କାହିଁକି? ପ୍ରଥମେ ଏ ସେଟ୍ଟା ଦେଲା, ପ୍ରଥମେ 5 ଦେଇଛି। ତାହେଲେ ଏ ସେଟ୍ର ଉପାଦାନ ଅଛି 5ଟା ଓ ତାର ଓ ଏହାର ପରିପୂରକ, ଏ ର ପରିପୂରକ ସେଟ୍ ହେଲା ଏ ଡ୍ୟାସ୍। ଏ ଡ୍ୟାସ୍ ର ସଂଖ୍ୟା ହେଉଛି, ଉପାଦାନ ହେଉଛି 6ଟା। 5 ଆଉ 6 ହେଇଗଲା ଉପାଦାନ। ତାହେଲେ ସେ କହିଛି ବ୍ୟାପକ ସେଟ୍, ଆମେ ଜାଣିଛନ୍ତି ବ୍ୟାପକ ସେଟ୍ ଇ is equal to ଗୋଟିଏ ସେଟ୍ ତାର ପରିପୂରକ ସେଟ୍ ତ ସଂଯୋଗ ବା A set union A dash କରିଦେଲେ ଆନ୍ସର ପଳେଇ ଆସିଲା 11। କ୍ଲିୟର? ଭାବୁଛି 3 ନମ୍ବର ବି ସରିଯାଇଥିବ। ଏଇଭଳି ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ତମର ନୂଆ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏଇ ଚ୍ୟାନେଲଟା ସେୟାର କରିଦିଅ। 4 ନମ୍ବରରେ ସେ ଦେଇଛି ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ପିଲାମାନେ, ମୁଁ ଦେଖ ତମକୁ ବେସିକ କନସେପ୍ଟରେ ବୁଝେଇଥିଲି ସାମଞ୍ଜସ୍ୟ ଅନ୍ତର କ'ଣ। ଦେଖ, ସେଟା ତମକୁ ଆଉ ଥରେ ଦେଖେଇ ଦଉଛି। ସେଟା ମୁଁ ଫାଷ୍ଟରେ ବୁଝେଇଥିଲି ସାମଞ୍ଜସ୍ୟ ଅନ୍ତର ହେଲା। ଏଇଠି ହେଉଛି ଆମର ସାମଞ୍ଜସ୍ୟ ଅନ୍ତର। ତାହେଲେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନେବା।
ତାହେଲେ ଦେଖ, ସାମଞ୍ଜସ୍ୟ ଅନ୍ତର କ'ଣ କହିଛି? A del B is equal to A difference B union B difference A। ତାହେଲେ ଏ ପ୍ରକ୍ରିୟାଟି କ୍ରମ ପରିମାଣ, ଆମେ ତାକୁ ଓଲଟେଇକି ଲେଖିବା। ଦେଖ, ସେଇଟା ମୁଁ ଦେଖେଇଦେବି। ଏଇଟା ମନେ ରଖିଦିଅ, ସାମଞ୍ଜସ୍ୟ ପ୍ରକ୍ରିୟାର ସୂତ୍ରଟା A del B is equal to A difference B union B difference A। ଦେଖ, ଏଇଟାକୁ ଆମେ ପ୍ରମାଣ କରିବା ପାଇଁ ହେଲେ ସେ କହିଛି A del B is equal to ଆମେ କ'ଣ କରିବା? A difference B union B difference A। ତାହେଲେ ଆମେ ଏ ଆଉ ବି କୁ ଆମେ କ'ଣ କରିବା? ଉଦାହରଣ ଦ୍ୱାରା ଦର୍ଶାଇବା। ଉଦାହରଣ ଯଦି ଦର୍ଶାଇବା, ମନେକର ନେଇଯିବା, ମନେକର ଏ ସେଟ୍ରେ କିଛି ଉପାଦାନ ନେବା। ଏ ସେଟ୍ରେ ଆମେ କିଛି ଉପାଦାନ ନେବା, 1, 2, 3, 4 ଓ 5 ହେଲା। ତାପରେ ଆମେ ରଖିବା ବି ସେଟ୍, ଛେଦି ରଖିବାକୁ ପଡ଼ିବ ପିଲାମାନେ। ତ ଏଇଠି ରଖିବା 4, 5, 6, 7, 8, ଏତିକି ରଖିଲି ହେଲା। ତ ପ୍ରଥମେ ଆମେ କରିଦେବା ଏ ଡିଫରେନ୍ସ ବି। ଏସବୁ କରିଦେଲେ ସୁବିଧା ହେଇଯିବ। A difference B is equal କେତେ? ଏ ରୁ ବି ଫେଡ଼ିବା, A 1, 2, 3, 4, 5 difference ବି ରେ କ'ଣ ଅଛି? ଯାହା ଅଛି ସେ ଲେଖିଦିଅ, 4, 5, 6, 7, 8 ହେଲା। ତ ଏ ରୁ ଯେତେବେଳେ ଆମେ ବି ଡିଫରେନ୍ସ କରିବା, ମୁଁ କହିଥିଲି ପ୍ରଥମେ ଏ ସେଟ୍ଟା ଦେଖିଦେବ, ଯଦି ବି ସେଟ୍ରେ କିଛି ସାଧାରଣ ଉପାଦାନ ଅଛି ସେଗୁଡ଼ିକୁ କାଟିଦେବ। ଦେଖ, 4, 5 ଛଡ଼ା ଆଉ କିଛି ନାହିଁ, ତ ଆନ୍ସର ହେଇଗଲା 1, 2, 3। କ୍ଲିଅର? ଚାଲ, ତାପରେ ଆମେ କରିଦେବା ବି ଡିଫରେନ୍ସନେସ୍। ଏଇଟା ବି କରିଦେବା, ଏଇଠି ହିଁ କରିଦେଉଛି, ସରି, ଏପଟେ କରିଦେଉଛି ପିଲାମାନେ, ବି ଡିଫରେନ୍ସ ଏ। ତାହେଲେ ବି ସେଟ୍ଟା ପ୍ରଥମେ ଲେଖିଦେବା। ବି ସେଟ୍ରେ କ'ଣ ଅଛି? 4, 5, 6, 7, 8, 4, 5, 6, 7 and 8। Clear? ଦେଖ, ଯାହା ଉପାଦାନ ଅଛି ସବୁ ଯାହା ଲେଖିବ, ଭୁଲିଯିବନି। ଏ ସେଟ୍ରେ କ'ଣ ହେଲା? 1, 2, 3, 4, 5, 1, 2, 3, 4, 5। ଆମେ ଯାହା ଉଦାହରଣ ନେଇଛନ୍ତି ସେଇ ସବୁ ଯାକୁ ନେଇକି ହିଁ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଏଠି କ'ଣ ହେଇଛି? ବି ରୁ ଏ ଡିଫରେନ୍ସ କରାହେଇଛି। ତାହେଲେ ବି ସେଟ୍ରେ ଯଦି କିଛି ଉପାଦାନ ଏ ସେଟ୍ରେ ରହିଲା, ସେ ଯାକୁ ଆମେ ଡିଫରେନ୍ସ କରିଦେବା, କାଟିଦେବା। 1 ଆଉ 2 ରହିଲା, ଦେଖ, ସରି, 4 ଆଉ 5 ରହିଲା, ସରି, 1 2 ଭୁଲ କରିଦେଲି, 1, 2। ଏଇଠି କ'ଣ ସମାନ ଅଛି? ଦେଖ, ଏଇଠି 4 5 ଅଛି, ଏଇଠି 4 5 ଅଛି, ତାହେଲେ 4 5 କଟିଗଲା। ତ ଆନ୍ସର ରହିଲା କ'ଣ? ବି ସେଟ୍ଟା ହିଁ ଦେଖିଦେବା, 6 7 8 ହେଇଗଲା ଆନ୍ସର। ତାହେଲେ ବି ଡିଫରେନ୍ସନେସ୍ ଆସିଲା 1, 2, 3, ଏ ସରି, ଏ ଡିଫରେନ୍ସନେସ୍ ବି ଆସିଲା 1, 2, 3, ବି ଡିଫରେନ୍ସ ଏ ଆସିଲା 6, 7, 8। ତାପରେ ଆମେ ଯିବା କ୍ରମ ବିନିମୟ। ସେ କ'ଣ କହିଛି? ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ବା ସେ କହିଛି A delta B is equal to B delta A ହେଲା। ଦେଖ, ପ୍ରଥମେ ଏଇଟା ନେଇଯିବା LHS, ଏଇଠି ନେଇଯାଉଛି LHS, LHS ନେବା ଏ ଡେଲ୍ଟା ବି। ତ ଆନ୍ସର ଲେଖିଦେବା ଆର। ତ ଏଇଟା ଆସିଲା A delta B is equal to କ'ଣ? A difference B union B difference A, A difference B union B difference A ହେଲା। ତ ଏ ଡିଫରେନ୍ସ ବି ଆସିଲା ଆନ୍ସର କେତେ? 1, 2, 3 ହେଲା। ତ ୟୁନିୟନ ମୁଁ କାହିଁକି ଆଗରୁ ବାହାର କରିଦେଲି? ତାହେଲେ ଏଇଠି ଆମକୁ ବାହାର କରିବାକୁ ପଡ଼ିବ। ସେଥିଲାଗି ମୁଁ କ'ଣ କରିଦେଲି? ଏଇଟାର ଆଉ ଏଇଟାର ଆନ୍ସର ମୁଁ ଆଗୁଆ ବାହାର କରିଦେଲି। ଏଇଟାକୁ ନେଇକି ତ ଆମେ ଗଣିତ କରିବା ନା, ତ ସେଥିଲାଗି ବାହାର କରିଦେଲି। ତ ବି ଡିଫରେନ୍ସ ଆସିଲା 6, 7 ଆଣ୍ଡ 8। ତ ଏ ଦୁଇଟା ସେ କ'ଣ କହିଛି? ୟୁନିୟନ କରିବା ପାଇଁ କହିଛି। ୟୁନିୟନ କଲେ 1, 2, 3, 6, 7, 8। ତ ଇଏ ହେଲା ଆନ୍ସର ହେଲା। ତ ଏ ଡେଲ୍ଟା ବିର ଆନ୍ସର ପଳେଇ ଆସିଲା। କ୍ରମ ବିନିମୟ କରି କରିବା, ଯଦି ଆମେ କ୍ରମ ବିନିମୟ କରି କରିବା, ତାହେଲେ କ'ଣ କରିବା? B difference A, B sorry, B delta A। ତାହେଲେ ବି ଡେଲ୍ଟା ଏ ର ଆନ୍ସର ଆଣିଦିଅ। ଦେଖ, ବି ଡେଲ୍ଟା ଏ ର ଆନ୍ସର ସୂତ୍ର କ'ଣ ରହିଲା? B difference A union A difference B, ଏଇଟା ହେଲା ସୂତ୍ର। ତ ଏଇଟା ଆମେ କ'ଣ କରିବା? ପ୍ରଥମେ ବି ଡିଫରେନ୍ସ ଏ ଲେଖିଦେବା। ବି ଡିଫରେନ୍ସ ଏ ଅଛି କେତେ? 6, 6 7 8। ଠିକ ଅଛି। ୟୁନିୟନ ଏ ଡିଫରେନ୍ସ ବି କେତେ? 1 2 3, 1 2 3। ତ ୟୁନିୟନ କଲେ ଏଟାକୁ ସଜେଇକି ଲେଖିଦେବା। ତ ପ୍ରଥମେ 1 2 3 ଲେଖିଦେବା, ତାପରେ 6 7 8 ଲେଖିବା ନା 6 7 8 ପ୍ରଥମେ ଲେଖି 1 2 3 ଲେଖିବା? ଆମେ ସଜେଇକି ଲେଖିଦେବା ତାକୁ ଆମେ 1 2 3 6 7 8। ପିଲାଏ ଦେଖ, ଆର ଆନ୍ସର କ'ଣ? 1 2 3। ଦେଖ, ଆର ଆନ୍ସର ଆସିଛି କ'ଣ ରେ? 1 2 3 6 7 8। ଆର ବି ଆନ୍ସର ଆସିଲା 1 2 3 6 7। ତାହେଲେ ଏ ଦୁଇଟା ପ୍ରମାଣିତ ହେଇଗଲା ନା ନାଇଁ? ସେ ଯୋଉ କହିଛି ଉଦାହରଣ ଦ୍ୱାରା ଦର୍ଶାଉଛି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ତ କ୍ରମ ବିନିମୟ କଲେ ମଧ୍ୟ ଆନ୍ସର ଠିକ ଆସୁଛି। ତାହେଲେ ଆମେ ଏଠି ଲେଖିଦେବା A delta B is equal to B delta A ପ୍ରମାଣିତ ହେଇଗଲା। 3 ନମ୍ବର ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଗଲା, ଏ ସରି 4 ନମ୍ବର। ତାପରେ ଆମେ ଯିବା 5 ନମ୍ବରକୁ। ହେଲା, ଏଇଟା ଦେଖିଦିଅ, ନହେଲେ ସ୍କ୍ରିନଶଟ ନେଇଯାଅ, ଯାହାଫଳରେ ତମକୁ କରିବା ପାଇଁ, ନହେଲେ ବ୍ୟାକ୍ ଆସିକି ଦେଖିନେବ। ଯଦି ବ୍ୟାପକ ସେଟ୍ ଦେଇଦେଲା E is equal to A B C D E F G H, O A ସେଟ୍ରେ କହିଲା ଏ ବି ସି ଏବଂ ସି ସେଟ୍ରେ କହିଲା ବି ଏଫ୍ ଜି ଏଚ୍, ତାହେଲେ ଆମକୁ କରିବାକୁ ପଡ଼ିବ ଏ ୟୁନିୟନ ବି ର dash is equal to A dash intersection B dash। ତ ଆମର ପ୍ରଶ୍ନ ରହିଲା, ଆମକୁ ପ୍ରଶ୍ନ ଆମ ପାଖରେ ରହିଲା ଏ ୟୁନିୟନ ବି ର whole dash is equal to, ବା ଏଇଟା ପରିପୂରକ ସେଟ୍, ଏ ର ପରିପୂରକ ସେଟ୍ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍, ଆନ୍ସର ସେମ୍ ଆସୁଛି ନା ନାହିଁ ଆମେ ଦେଖିନେବା। ହେଲା, ତ ପ୍ରଥମେ ଆମେ ନେଇଯିବା LHS। LHS, LHS ରେ କ'ଣ କରିବା? ଏ ୟୁନିୟନ ବି ର whole dash is equal to କ'ଣ ଆନ୍ସର ଆସିବ? ବ୍ୟାପକ ସେଟ୍ ଇ ଡିଫରେନ୍ସ କ'ଣ ଆସିଯିବ? A union B, A union B, A union B ର dash is equal to E minus A union B। ତାହେଲେ କରିନିଅ, ଇ କୁ ଇ ରଖିଦେଇଥାଅ, ପ୍ରଥମେ ଡିଫରେନ୍ସ ଏଇଟା କରିଦିଅ। ଏ ୟୁନିୟନ ବି, ଏ ସେଟ୍ରେ କ'ଣ ରହିଲା? ବର୍ଗ ବନ୍ଧନୀ ଦେଇଦିଅ, କାହିଁକିନା ଭିତରେ ଦୁଇଟା କୁଟିଳ ବନ୍ଧନୀ ହବ। ତ ଏ ସେଟ୍ରେ ରହିଲା A B C, A B C ହେଲା, ୟୁନିୟନ ବି ସେଟ୍ରେ କ'ଣ ରହିଲା? ବି ଏଫ୍ ଜି ଏଚ୍ ହେଲା, ବର୍ଗ ବନ୍ଧନୀ ଶେଷ। ତ ପ୍ରଥମେ ଏଥିରେ ୟୁନିୟନ କରି ତା ସହିତ ଇ ସହିତ ଆମେ ଇଏ କରିଦେବା। ଦେଖ, ଇ ସେଟ୍କୁ ଇ ସେଟ୍ ରଖିଦେଲି, ହେଲା। ଡିଫରେନ୍ସ ଏ ୟୁନିୟନ ବି ମାନେ ଏ ସେଟ୍ରେ ଯାହା ରହିଲା ଏ ସେଟ୍ରେ ସେ ସବୁ ଯାକ ମିଶେଇକି ଲେଖିବା, ୟୁନିୟନ ମାନେ ସଂଯୋଗ। ତାହେଲେ ଆନ୍ସର ଆସିଗଲା ଏ ବି ସି। ତାହେଲେ ଏଇଠି ତ ଆଉ ଥରେ ବି ଅଛି, ଲେଖିବା ଦରକାର ନାହିଁ। F G H, F G ଆଉ ଏଚ୍। ଏଫଟା ବୁଝିପାରୁଛ ନା ପିଲାମାନେ? ଏଇଟା ହେଲା ମୋର F, F G H. Clear ହେଇଗଲା? ତ ସେ କହିଛି ଇ ର ଡିଫରେନ୍ସ କର। ଇ ସେଟ୍ଟା କ'ଣ ଦେଇଛି? ଇ ସେଟ୍ଟା ଲେଖିଦିଅ ପୁରା। ଇ ସେଟ୍ଟା ମୁଁ କହିଛି A B C D E F G H, A B C D E F G and H ହେଲା। ଡିଫରେନ୍ସ ଆମର ଆସିଲା କ'ଣ? A B C F G ଆଉ ଏଚ୍। ତ ଡିଫରେନ୍ସ ଯେତେବେଳେ କରୁଛନ୍ତି ତ କ'ଣ କରୁଛନ୍ତି? ପ୍ରଥମ ସେଟ୍ରେ ଯାହା ସାଧାରଣ ଉପାଦାନ ଯଦି ଦ୍ୱିତୀୟ ସେଟ୍ ଅଛି ସେ ଯାକୁ ଆମେ କାଟି ଦେଉଛନ୍ତି। ତ ଏ କଟିଲା, ବି ଅଛି ବି ବି କଟିଲା, ସି ଅଛି ସି ବି କଟିଲା, ତାପରେ ଏଫ୍, ଏଫ୍ ବି କଟିଲା, ଜି ବି କଟିଲା, ଏଚ୍ ବି କଟିଲା, କଟିଗଲା। ରହିଲା କି ଆନ୍ସର? ରହିଗଲା ଡି ଆଉ ଇ ହେଲା ଆନ୍ସର ହେଲା। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ଆନ୍ସର ଆସିଗଲା ଡି ଆଉ ଇ। ତ ଏଲ୍ ଏଚ୍ ହେଇଗଲା। ଆମେ ନେଇଯିବା ଆର୍ ଏଚ୍ ଏସ୍, ଏପଟେ ନେଇଯିବା R H S, R H S. R H S ରେ କ'ଣ ଅଛି? A dash intersection B dash। ତାହେଲେ ମୋତେ ଏବେ କୁହ, ଏ ଡ୍ୟାସ୍ ମାନେ କ'ଣ? ଏ ଡ୍ୟାସ୍ ମାନେ ହେଉଛି ଇ ମାଇନସ୍ ଏ ହେଲା। ପ୍ରଥମେ ଏଇଟା କରିନିଅ। ତ ବି ଡ୍ୟାସ୍ ମାନେ କ'ଣ? ଇଣ୍ଟରସେକ୍ସନ ଚିହ୍ନକୁ ଇଣ୍ଟରସେକ୍ସନ ଚିହ୍ନ ଦେଇଦେଲି। ତ ବି ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ବି।
ହେଲା, ଏଇଟା ଆମେ କରିବା। ଦେଖ, ପ୍ରଥମେ କ'ଣ କରିବା? ଇ ମାଇନସ୍ ଏ କରିଦେବା। ତାପରେ ଏ ଦୁଇଟା କରିବା, ପୁରା କରିବା। ପ୍ରଥମେ କରିଦିଅ ଇ ମାଇନସ୍ ଏ। ହେଲା, ଇ ମାଇନସ୍ ଏ କଲେ କ'ଣ ହବ? ଇ ସେଟ୍ ଲେଖିଦିଅ। ଇ ସେଟ୍ ରହିଲା A B C D E F G ଆଉ ଏଚ୍। ହେଲା, ଡିଫରେନ୍ସ ଏ ସେଟ୍ ରହିଲା A B C, A B C। ହେଲା, ତାହେଲେ ଏଠାରୁ ଡିଫରେନ୍ସ ଯଦି କରିବା, ଏ ବି ସି ଡିଫରେନ୍ସ ହେଇଗଲା। ରହିଲା କିଏ? ଡି ଇ ଏଫ୍ ଜି ଆଉ ଏଚ୍, ଏତିକି ରହିଗଲା। ହେଲା, ତାପରେ କହିଛି E difference B, E difference B କରିଦିଅ। E difference B, E difference B କଲେ ତ ଇ ସେଟ୍ଟା ପୁରା ଲେଖିଦିଅ, A B C D E F G H। ହେଲା, ତ ଡିଫରେନ୍ସ ଚିହ୍ନ ଦେଇଦେଲି, ଡିଫରେନ୍ସ ବି ସେଟ୍ଟା କ'ଣ ଅଛି? B F G H, B B comma F G H, ଏତିକି ଅଛି। ତ ଯାହା ସାଧାରଣ ଉପାଦାନ ଅଛି କାଟିଦିଅ। ବି ଅଛି, ବି କଟିଲା। ଏଫ୍ ଅଛି, ଏଫ୍ ବି କଟିଲା। ଜି କଟିଲା, ଏଚ୍ ବି କଟିଗଲା। ରହିଲା କିଏ? ଏ ସି ଡି ଇ। ଲେଖିଦେଉଛି, ଏ ସି ଡି ଆଉ ଇ। ହେଇଗଲା। ଦେଖ, ତାପରେ ସେ କହିଛି ଏ ଦୁଇଟାକୁ ଇଣ୍ଟରସେକ୍ସନ କର। ଏଇଟା ହେଇଗଲା ଆମର କ'ଣ? ଏଇଟା ହେଇଯାଉଛି ଆମର ଏ ଡ୍ୟାସ୍, ଏ ଡ୍ୟାସ୍। ଏଇଟା ହେଇଯାଉଛି ଆମର ବି ଡ୍ୟାସ୍। ହେଲା, ତାହେଲେ ସେ କହିଛି A dash intersection B dash, A dash intersection B dash। ତାହେଲେ ଏ ଡ୍ୟାସ୍ର ଆନ୍ସର ଆସିଲା କେତେ? ଏଇଟା। ବି ଡ୍ୟାସ୍ର ଆନ୍ସର ଆସିଲା ଏଇଟା। ତ D E F G H ହେଲା ଇଣ୍ଟରସେକ୍ସନ ଏ ସି ଡି ଇ। ତାହେଲେ ଏହାର ସାଧାରଣ ଉପାଦାନ କ'ଣ ଅଛି? ଦେଖ, ସାଧାରଣ ଉପାଦାନ କ'ଣ ଅଛି ଏଇଟା ଦେଖ। ଏଇଠି ଡି ଅଛି, ଦେଖ ଯୋଉଠି ଅଣ୍ଡରଲାଇନ୍ କରୁଛି, ଏଇଠି ଡି ଅଛି, ଏଇଠି ବି ଡି ଅଛି, ଏଇଠି ଇ ଅଛି, ଏଇଠି ଇ ଅଛି। ଏ ସି ଏଇଟାରେ ଅଛି କି? ଯଦି ନାହିଁ, ଯୋଉଟା ସାଧାରଣ ଉପାଦାନ ଅଛି ସେ ଦୁଇଟାକୁ ଲେଖିଦିଅ, ଡି କମା ଇ। ତାହେଲେ ଦେଖ ଏବେ ପିଲା, ଏଇଟା ହେଲା ଆର ଆନ୍ସର, ଏଇଟା ହେଲା ଆର ଆନ୍ସର। ତାହେଲେ LHS ରେ ଆମର ଆସିଲା ଡିଇ, RHS ଆସିଲା ଆମର ଡିଇ। ତାହେଲେ ଏ ଦୁଇଟା କ'ଣ ହେଲା? ପ୍ରମାଣିତ ହେଇଗଲା। ସେ କ'ଣ କହିଛି? ତେବେ ନିମ୍ନ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ତାହେଲେ LHS is equal to RHS କ'ଣ ହେଲା? ପ୍ରମାଣିତ ହେଇଗଲା। ଲେଖିଦିଅ, LHS is equal to RHS ପ୍ରମାଣିତ। ବା ତମେ LHS RHS ନ ଲେଖିକି ଏଇଟା is equal to ଏଇଟା ଲେଖିଦବ, ପ୍ରମାଣିତ ହେଇଗଲା। କ୍ଲିୟର? ସେଇଭଳି ଭାବରେ ପିଲା, ମୁଁ ଏଇଟା ଆଉ କରୁନି ବିଟି ଟୁଟା। ବିଟି ଟୁଟା ତମକୁ କେବଳ ବୁଝେଇଦେବି, ତମେ କରିନବ। ହେଲା, ଦେଖ, ବିଟି ଟୁରେ ସେ କହିଛି ଏ ଇଣ୍ଟରସେକ୍ସନ। ଏଇଟା ବୁଝିଗଲ ଫାର୍ଷ୍ଟ, ଏଇଟା ଲେଖିନିଅ। ତାପରେ ମୁଁ ବିଟି ଟୁଟା ଖାଲି କହିଦେବି, ତମ ଉପରେ ଟାସ୍କ ଛାଡ଼ି ଦଉଛି। ଯଦି ଯେଉଁମାନେ କରିପାରିବ ଭଲ କଥା, ଯଦି କରିପାରିଲନି ମୋତେ କମେଣ୍ଟ ଜଣେଇବ। ଆଉ ଯେଉଁମାନେ ବି କରିସାରିଲ, ଏ ବିଟି ଟୁଟା ଯଦି କରିପାରିଲ, ସେଇଟା ମୋତେ କ'ଣ କରିବ? କମେଣ୍ଟ ବକ୍ସରେ ତାର ଗୋଟେ ଫଟୋ ଉଠେଇକି ମୋତେ ପଠେଇଦିଅ, ତ ମୁଁ ଜାଣିଦେବି ହଁ ପିଲାମାନେ ଭଲସେ ବୁଝୁଛ କ୍ଲାସକୁ। ବିଟି ଟୁରେ ସେ କହିଛି ଏ ଇଣ୍ଟରସେକ୍ସନ ବି ର dash is equal to A dash union B dash। ତାହେଲେ LHS ନେଇଯିବ। ଏଇଟା ହେଲା ଆମର LHS, ଏଇଟା ହେଲା ଆମର RHS। LHS, LHS ରେ କ'ଣ କରିବ? ଏ ଇଣ୍ଟରସେକ୍ସନ ବି ର whole dash is equal to E minus A intersection B କରିଦେବ। ଆ ଜାଗାରେ ମୂଲ୍ୟ ପକେଇକି ଆନ୍ସର ଆଣିଦେବ। ଯାହା ଆନ୍ସର ଆସିଯିବ, ତାପରେ RHS ନେଇଯିବ। RHS ନେଇଯିବ, A dash union B dash। ଦେଖ, ଏଠି ନେଇଗଲା RHS। RHS କ'ଣ କରିବ? A dash union B dash। ଏଇଟାରେ ଆମେ କରିଥିଲେ A dash intersection B dash, ଯୋଉଟା ଏଇଟାରେ ବିଟି ୱାନ୍ରେ କରିଥିଲେ। ତ ବିଟି ଟୁରେ କ'ଣ କରିବା? A dash intersection union B dash। ତାହେଲେ ଏ ଡ୍ୟାସ୍ is equal ପ୍ରଥମେ ଆଣିଦେବ, କ'ଣ କରିବ? ଇ ମାଇନସ୍ ଏ ଆଣିଦେଲ। ତାପରେ ବି ଡ୍ୟାସ୍ is equal ଆଣିଦେବ, ଇ ଡିଫରେନ୍ସ ବି। ଏଇଟା ଡିଫରେନ୍ସ, ମାଇନସ୍ ମାନେ ଡିଫରେନ୍ସ ହେଲା। E minus E difference A, ଡିଫରେନ୍ସ ବି, ଏ ଦୁଇଟା ସେଟ୍ ପଳେଇ ଆସିଲା। ତାହେଲେ ତାପରେ ତାକୁ କ'ଣ କରିଦେବ? A dash union B dash, ତାର ବି ଆନ୍ସର ଆସିଯିବ। ହେଲା, ଏ ଦୁଇଟା ତମେ ଆଣିବ, ଯଦି ପ୍ରମାଣିତ ହେଇଗଲା ଲେଖିଦେବ ପ୍ରମାଣିତ। ମୁଁ ଜାଣିଛି ଏଇଟା ପ୍ରମାଣିତ ହବ। ହେଲା, ତମେ ଏଇଟା କମେଣ୍ଟ, ତମେ ଏଇଟା ତମେ ଖାତାରେ କରିକି ତାର ଗୋଟେ ଫଟୋ ଉଠେଇକି ମୁଁ କମେଣ୍ଟ ବକ୍ସରେ ପଠେଇବ। କ୍ଲିୟର ପିଲାମାନେ? ଚલો, ତ ଲାଷ୍ଟ ତାପରେ ଆଉ ଯିବା ନେକ୍ସଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଆମର କହିଛି, ଏକ ଉଦାହରଣ ଦ୍ୱାରା ଡିମାର୍ଗନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତ ଡିମାର୍ଗନଙ୍କ ନିୟମ କ'ଣ ପିଲାମାନେ? ଡିମାର୍ଗନଙ୍କ ନିୟମ ମନେ ଅଛି? ଦେଖ, ଏଇଟା ହିଁ ହେଉଛି ଡିମାର୍ଗନଙ୍କ ନିୟମ। ଏଇଟା ହେଲା ପ୍ରଥମ ନିୟମ, ଏଇଟା ହେଲା ପ୍ରଥମ ନିୟମ, ଏଇଟା ହେଲା ଦ୍ୱିତୀୟ ନିୟମ। ଇଏ ହିଁ ହେଉଛି ଡିମାର୍ଗନଙ୍କର ନିୟମ। ହେଲା, ଏଇଟାକୁ କ'ଣ କରିବା? ସେ ତ ଏଇଟା ଆମେ ପ୍ରମାଣ କଲେ, ପୁଣି ଏଇଟାକୁ ଆମେ ସିଏ 6 ନମ୍ବରରେ ସିଏ କହିଛି ପ୍ରମାଣ କରିବା ପାଇଁ। ଯୋଉ 6 ନମ୍ବର କହିଛି, ସିଏ ପୁଣି ଆଉ ଏଇଟାକୁ ହିଁ ପ୍ରମାଣ କରିବା ପାଇଁ ମୁଁ କହିଛି। ତ ଏଠାରେ କ'ଣ କରିବ? କିଛି ଉଦାହରଣ ନେଇଯିବ, ଇ ସେଟ୍ ନେଇଯିବ, ଇ ସେଟ୍ର କିଛି ଉପାଦାନ ନେଇଯିବ। ହେଲା, ତ ଏ ସେଟ୍ ନେଇଯିବ, ଏ ସେଟ୍ର ବି କିଛି ଉପାଦାନ ନେଇଯିବ ଓ ବି ସେଟ୍ ନେଇକି ବି ସେଟ୍ର ବି କିଛି ଉପାଦାନ ନେଇଯିବ। ତ ଡେନମାର୍କଙ୍କ ଦୁଇଟା ହିଁ ନିୟମ ବିଟି ୱାନ୍ରେ ରହିଲା କିଏ? ଦେଖ, ଏଇଟା ଦେଖେଇ ଦେଇଛି ମୁଁ ତମକୁ, ବେସିକ୍ କନସେପ୍ଟରେ ବି ଦେଖୁଛି। ଡିମାର୍ଗନଙ୍କ ନିୟମ ଏଇଟା ଦେଖ। ହେଲା, ଡିମାର୍କଙ୍କ ଦୁଇଟି ନିୟମ। ପ୍ରଥମେ ବିଟି ୱାନ୍ରେ କ'ଣ ହେଇଛି? ଏଇଟା ହେଲା ଆମର ପ୍ରଥମ ନିୟମ, ଏ ୟୁନିୟନ ବି ର dash is equal to A dash intersection B dash। ଏବଂ ଦ୍ୱିତୀୟ ନିୟମଟା ହେଲା ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଏଇଟା ହେଉଛି କ'ଣ? ଡିମାର୍ଗନଙ୍କ ଦୁଇଟା ନିୟମ। ଏଇ ନିୟମଟାକୁ ହିଁ ସେଟା ପ୍ରମାଣ କରିବାକୁ ଅଛି, ଯୋଉଟା ଆମେ କରିଥିଲେ କେତେ ନମ୍ବରରେ? 5 ନମ୍ବରରେ। ଦେଖ, 5 ନମ୍ବର ଏଇଟା ହିଁ କରିଥିଲେ ନା? ଏଇଟାକୁ ଏଇଟା କରିଥିଲେ, ଏଇଟା ହିଁ 6 ନମ୍ବରରେ କରିବା। ଦେଖ, 6 ନମ୍ବରରେ କରିବା ପୂର୍ବରୁ ମୁଁ ତମକୁ କିଛି ଏକ୍ଜାମ୍ପଲ ଦେଉଛି। ଏଇଟା ଭଲରେ ଲେଖିଦେଉଛି, ନହେଲେ ମୁଁ ତମ ପାଇଁ କିଛି ଉଦାହରଣ ନେଇଯାଉଛି। ହେଲା, ତମେ ଖାଲି ପ୍ରୁଭ୍ କରିକି ମୋତେ କମେଣ୍ଟ ବକ୍ସରେ ପଠେଇବ। ତ ଇ ନେଇଯାଅ ଏଠି। ତ ଏଇଟା ଡେନମାର୍କ ଦୁଇଟା ନିୟମ ପ୍ରମାଣ କରିବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରଥମେ ବ୍ୟାପକ ସେଟ୍ ନେଇଯିବାକୁ ପଡ଼ିବ। ବ୍ୟାପକ ସେଟ୍ରେ ମୁଁ ନେଇଗଲି 1, 2, 3, 4, 5, 6, 7, 8 ଆଉ 9। ଦେଖିଦିଅ, ସେଇଠି କ'ଣ ଦେଇଥିଲା ତମକୁ? ଦେଖ, ଏଇଠି କ'ଣ ଦେଇଥିଲା? ଏ ବି ସି ଡି ଦେଇଥିଲା ନା ନାଇଁ? ଆଉ ଏ ସେଟ୍ ଦେଇଥିଲା ଆଉ ସି ସେଟ୍ ଦେଇଥିଲା। ତ ସରି ପିଲାମାନେ, ଏଇଟା ଟିକେ କୋଶ୍ଚିନ୍ଟା ଭୁଲ ଦେଇଛି। ଏଇଟା ଆମର ବି ହବ, ଏଇଟା ସି ନାହିଁ, ଏଇଟା ଆମର ହବ ବି ସେଟ୍। ହେଲା, ମୁଁ ଦେଖିନଥିଲି। ଏଇଟା ହେଉଛି ଆମର ବି ସେଟ୍, 5 ନମ୍ବର କୋଶ୍ଚିନ୍। ତ 6 ନମ୍ବର କୋଶ୍ଚିନ୍ରେ ଏଇଟା ହିଁ ନେଇଯିବ। ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ କରିବ? ଦେଖ, ନେଇଗଲ ଇ ସେଟ୍ ନେଇଗଲ, ଏ ସେଟ୍ ନେଇଯାଅ। ଏ ସେଟ୍ରେ ରଖିଦିଅ, ଏ ଆଉ ବି ସାଧାରଣ ଉପାଦାନ ରଖିବ। ପିଲାମାନେ, ଏଇଟା ପ୍ରମାଣ କଲା ବେଳେ ଏ ସେଟ୍ ଆଉ ବି ସେଟ୍ରେ କିଛି ବି ସାଧାରଣ ଉପାଦାନ ଗୋଟେ କି ଦୁଇଟା ରଖିଦବ। ବି ହେଲା, ଏ ସେଟ୍ ରଖିଲି ମୁଁ ରଖିଲି 4, 5, 6, ଏତିକି ରଖିଲି। ବି ସେଟ୍ରେ ରଖିଲି 6, 7, 8, ଏତିକି, ବାସ୍ ଏତିକି ରଖିଦେଲି। ତାପରେ ଡିମାର୍ଗନଙ୍କ ଦୁଇଟା ନିୟମ ସୂତ୍ର ମନେ ପକେଇ ଦିଅ। ଏ ୟୁନିୟନ ବି ତାର whole dash is equal to A dash intersection B dash। ଏଇଟା ହେଲା ପ୍ରଥମ ନିୟମ, ଏଇଟା ପ୍ରମାଣ କରିବ। ଦ୍ୱିତୀୟ ନିୟମ ହେଲା A intersection B ର whole dash is equal to A dash union B dash। ପ୍ରମାଣ ହେବ। ହେଲା, ଆନ୍ସର ସବୁ ଦୁଇଟି ଜାଗାରେ ସମାନ ଆସିବ, ପ୍ରମାଣ ହେଇପାରିବ। ତ ଯେଉଁମାନେ କରିପାରିବ, ତାର ଆନ୍ସର କରିକି ମୋତେ କମେଣ୍ଟ ବକ୍ସରେ କରିବ। ଯଦି କରିପାରିଲନି, ସେ କରିପାରିଲନି କହିଲେ ତାର ଆନ୍ସରଟା ତାକୁ ମୁଁ ପଠେଇଦେବି। ଠିକ୍ ଅଛି, ବହୁତ ସହଜ। ଯଦି ତମେ ପୂର୍ବ ଭିଡ଼ିଓ ଜାଗାରେ ଭଲସେ ଦେଖୁଛ ବା 5 ନମ୍ବରଟା ମୁଁ ପଢ଼େଇଲା ବେଳେ ଯଦି ଭଲସେ ସେଟା ଦେଖିଛ, ତାହେଲେ ଏଇଟା ହେଇଯିବ। ଆଉ ବେସିକ୍ କନସେପ୍ଟ, ଗଣିତରେ ସବୁଦିନ ବେସିକ୍ସ କନସେପ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ସବୁଦିନ ଧ୍ୟାନ ଦିଏ ବେସିକ୍ କନସେପ୍ଟକୁ ପିଲାଙ୍କ କ୍ଲିୟର କରିବାକୁ। ସେଇ ଲାଗି ମୁଁ କହେ ଯେ ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛ, ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେଲେ, ଅଲ୍ ନୋଟିଫିକେସନ୍ ଅନ୍ ହେଇଗଲେ ମୋର ଯାହା ଭିଡ଼ିଓ ଆସିବ, ସବୁ ଯାହା ଭିଡ଼ିଓ ଫାଷ୍ଟ ତୁମ ପାଖକୁ ଚାଲିଯିବ। ବହୁତ ସମୟ ଧରି ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆଜିର କ୍ଲାସ୍ ଏଠି ସରିଯାଇଛି। ନାଇନ୍ଥ କ୍ଲାସ୍ର 1ର ବି କମ୍ପ୍ଲିଟ୍। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 1ର ସି। 1ର ସି ପୂର୍ବରୁ ମୁଁ ବେସିକ୍ କନସେପ୍ଟ କରିବି, ତାପରେ 1ର ସିକୁ ଯିବି।
କ୍ଲିୟର? ଚଲୋ,